ଗତ କିଛିଦିନ ପୂର୍ବରୁ ଭଦ୍ରକ ସହରରେ ଏକ ବ୍ୟକ୍ତିଙ୍କ ଘରେ ରୁଟି ତିଆରି କରୁଥିବା ବେଳେ ରୁଟିରେ ମହାପ୍ରଭୁଙ୍କର ଫଟୋଚିତ୍ର ଆବିର୍ଭାବ ହୋଇଥିବା ବେଳେ ଗତକାଲି ରାତି ସମୟରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ମହରମପୁର ଗାଁରେ ଖାଇବା ପରଟାରେ ଦେଖିବାକୁ ମିଳିଛି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କର ଫଟୋଚିତ୍ର। ଯେଉଁ ସମୟରେ ଯେଉଁ ସ୍ଥାନରେ ଭକ୍ତିରେ ଭଗବାନଙ୍କୁ ଯିଏ ଯେମିତି ମନରେ ଡାକେ, ସେ ସେମିତି ପାଇଥାଏ। ମହାପ୍ରଭୁ ଦେଖା ଦିଅନ୍ତି ସମସ୍ତଙ୍କ ପାଖରେ। ସୂଚନା ଅନୁଯାୟୀ, ଗତକାଲି ରାତି 10ଟା ସମୟରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମହରମପୁର ଗାଁରେ କମଳାକାନ୍ତ ନାୟକଙ୍କ ଘରେ ରାତ୍ରଭୋଜନ ପାଇଁ ତାଙ୍କ ସ୍ତ୍ରୀ ସରସ୍ୱତୀ ନାୟକ ପରିବାର ଲୋକମାନଙ୍କ ପାଇଁ ପରଟା ତିଆରି କରୁଥିବା ସମୟରେ 3 ପଟ ପରଟାରେ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଦୃଶ୍ୟମାନ ହୋଇଥିବାର ଦେଖି ପରିବାର ଲୋକମାନଙ୍କୁ ଦେଖାଇଥିବା ବେଳେ ଏହାକୁ ଦେଖିବା ପାଇଁ ବିଭିନ୍ନ ଗାଁରୁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ଦେଖିବା ପାଇଁ ଗହଳି ଲାଗିଥିବାର ଦେଖିବାକୁ ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।